ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ଯୁବ ବିଜେଡ଼ିର ସଭାପତିଙ୍କ ଘରେ। ଆଜି ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା। ବିଞ୍ଝାରପୁର ବିଜୁ ଜନତା ଦଳର ସଫଳତା, ବିଫଳତା, ରାଜନୀତିର ପାଣିପାଗ ପରଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛନ୍ତି ଯୁବ ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉଳଙ୍କ ପାଖରେ। ଆଜ୍ଞା, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ
ସର୍ବପ୍ରଥମେ ଜ୍ୟୋତିପ୍ରଭା ନ୍ୟୁଜକୁ ମୁଁ ନମସ୍କାର ଜଣାଉଛି।
ଆଜ୍ଞା, ଆପଣ ଯେଉଁ ଯୁବ ବିଜେଡ଼ିର ସଭାପତି ପଦ ଗ୍ରହଣ କରିଛନ୍ତି, ଏଇଟା କେତେ ବର୍ଷ ହେଲା ଆପଣ ଯୁବ ବିଜେଡ଼ିର ସଭାପତି ଭାବରେ ଅଛନ୍ତି?
ମୁଁ ବିଞ୍ଝାରପୁରରେ ଯୁବ ବିଜେଡ଼ି ଯୁବ ସଭାପତି ଭାବେ 4 ବର୍ଷ ହେବ ଗ୍ରହଣ କରିଛି ଅଛି, 4 ବର୍ଷ ହେବ ଅଛି।
ଆଜ୍ଞା, ବିଞ୍ଝାରପୁର ଯୁବ ବିଜେଡ଼ିର ଆପଣ ସଭାପତି ଅଛନ୍ତି ଏବଂ ଯେଉଁ ଯୁବ ବିଜେଡ଼ିର ଯେଉଁ ସାଙ୍ଗଠନିକ ସ୍ଥିତି ବିଷୟରେ ଆମକୁ ଟିକେ ସୂଚନା ଦେବେ। ଆଉ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଯେଉଁ ପ୍ରତିନିଧିମାନେ ଚୟନ କରାଗଲେ କେତେ ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯୁବ ବିଜେଡ଼ିର ପ୍ରତିନିଧିମାନେ ଚୟନ କରାଯାଇଛନ୍ତି କେତେ ଜଣ, ସେ ବିଷୟରେ ଟିକେ ସୂଚନା।
ଆମେ ପ୍ରଥମେ ଯୁବ ବିଜେଡ଼ିର ଚୟନ କଥା ଆମର ପ୍ରିୟ ବିଧାୟକ ତଥା ରାଜସ୍ୱ ବିଭାଗ ତଥା ବିପର୍ଯ୍ୟୟ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମ ପର୍ଯ୍ୟାୟରେ 30 ଜଣ ଚୟନ କରିଥିଲୁ। ତାପରେ ପୁଣି ସେକେଣ୍ଡ ପର୍ଯ୍ୟାୟରେ 20 ଜଣ ପର୍ଯ୍ୟାୟ ସିଲେକ୍ସନ୍ କରିଛୁ ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ।
ଆପଣଙ୍କ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ସାଧାରଣ ନିର୍ବାଚନ ପାଇଁ ବିଞ୍ଝାରପୁର ଅଞ୍ଚଳର ଯେଉଁ ଯୁବ ବିଜେଡ଼ିର କ'ଣ ଭୂମିକା ରହିବ?
ଗୁରୁତ୍ୱପୂର୍ଣ୍ଣ ରହିବ। ବିଜୁ ଯୁବ ଜନତା ଦଳର ଆସନ୍ତା 2024 ଇଲେକ୍ସନ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ ଇଲେକ୍ସନ ସମ୍ମୁଖୀନ କରିବା ପାଇଁ।
ଆଜ୍ଞା, ଆପଣଙ୍କର ସାଙ୍ଗଠନିକ ସ୍ଥିତି ମଜବୁତ ଅଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି। ବର୍ତ୍ତମାନ ଯେଉଁ ସଫଳତା ବିଫଳତା ମଧ୍ୟ ଦେଇକି ଆପଣ ଗତି କରୁଛନ୍ତି, ଦୀର୍ଘ 5 ଟର୍ମ ବିଧାୟିକା, ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏକି ରାଜସ୍ୱ ଆଉ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସାରା ଓଡ଼ିଶାର ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ସଫଳତା ଆଉ ବିଫଳତା ବିଷୟରେ ଜନସାଧାରଣରେ ବା ବିରୋଧୀ ଗୋଷ୍ଠୀରେ ବହୁ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। ଆପଣ ସେ ବିଷୟରେ କ'ଣ କହିବେ?
ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ ଆଜି 6 ଥର ବିଧାୟକ ହେଇସାରିଲା ପରେ ବହୁତ କାମ କରିଛନ୍ତି, ଜନସାଧାରଣ ବହୁତ କାମ କରିଛନ୍ତି। ବିରୋଧୀ ଲୋକ କହିବେ ସବୁବେଳେ ପାଇଁ, ବିରୋଧୀ ଲୋକ ତ ଯାହା ବି କଲେ ଲୋକ ବିରୋଧ କରିବେ। ପ୍ରମିଳା ମଲ୍ଲିକ ବହୁତ ଜନସାଧାରଣ କାମ କରିଛନ୍ତି, ତୃଣମୂଳ ସ୍ତର କର୍ମୀଙ୍କ ପାଖରେ ପହଞ୍ଚନ୍ତି, ସବୁ କାମ କରିଛନ୍ତି, ସମସ୍ତ ଦୁଃଖ ସୁଖ ସାମିଲ ଅଛନ୍ତି ଏବଂ ଆସନ୍ତା 2024ରେ ଆହୁରି ସାମିଲ ହେବେ ଏବଂ ତୃଣମୂଳ ସ୍ତରକୁ ଯାଇକି ତାଙ୍କ ସମସ୍ତ ଦୁଃଖ ସୁଖ ବୁଝିବେ ଏବଂ 2024ରେ ନିଶ୍ଚୟ ବିଜୟ ଲାଭ କରିବେ ପ୍ରମିଳା ମଲ୍ଲିକ।
ଜନସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି ଆଜ୍ଞା, ଯେ ବିଞ୍ଝାରପୁର ବିଜେଡ଼ିରେ ଯେଉଁ ବିଫଳତା ଆସିଛି, ସାଧାରଣ ଲୋକ ଉପକୃତ ହେଉନାହାନ୍ତି ଏବଂ ଯିଏକି ସରକାରୀ ରାଜକୋଷକୁ ଲୁଟ୍ କରିବା ପାଇଁ ଚକ୍ରାନ୍ତ ଚାଲିଛି ବା ନିଜ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧାୟିକାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ, ଏ ବିଷୟରେ ଯେଉଁ ବିରୋଧୀ ଆଲୋଚନା କରୁଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ?
କେବଳ ବିରୋଧୀ ଆଲୋଚନା କରୁଛନ୍ତି, ଜନସାଧାରଣ ଆଲୋଚନା କରନ୍ତୁ। ଜନସାଧାରଣ ସବୁ ସମ୍ପୂର୍ଣ୍ଣ ସରକାର ଶାସନ ଉପରେ ଖୁସି ଅଛନ୍ତି ଏବଂ ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି। କେବଳ ବିରୋଧୀମାନେ ତ ଆଲୋଚନା କରିବେ, ସବୁ ପାଇଁ ବିରୋଧୀ ଆଲୋଚନା କରୁଛନ୍ତି, କରିବେ, ସେଗୁଡ଼ା କିଛି ଗ୍ରହଣ କରାଯିବ। ଜନସାଧାରଣ ସବୁ ଖୁସି ଅଛନ୍ତି ଏବଂ ପୁଣି 2024ରେ ଆସ୍ଥା ପ୍ରକଟ କରି ପ୍ରମିଳା ମଲ୍ଲିକ ସେଭଳି ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରିକି ସମ୍ପୂର୍ଣ୍ଣ ଭାବେ ଭୋଟ ଦେବେ, କିଛି ଅସୁବିଧା ନାହିଁ। ବିରୋଧୀ ଆଲୋଚନା କରିବେ, ସେଥିରେ କିଛି ଅସୁବିଧା ନାହିଁ।
ସଂଗଠନ ବିଷୟରେ ଆପଣଙ୍କର ଯୁବ ସଂଗଠନକୁ ବିଜେପିର ମଜବୁତ କରିବା ପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ରଣନୀତି କ'ଣ ରହିବ?
ଆମେ ପ୍ରଥମେ ସମସ୍ତଙ୍କ ତୃଣମୂଳ ସ୍ତରକୁ ଯାଇ ସମସ୍ତଙ୍କ ଘରେ ଘରେ ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବୁ, ଆମେ ନିଶ୍ଚୟ ବୁଝିବୁ। ଆମ କିଛି ସକ୍ସେସ୍ କରିବୁ, ତାଙ୍କର କ'ଣ ଅଛି ଅସୁବିଧା ଅଛି, କ'ଣ ଅଛି ଅସୁବିଧା କରିବୁ ଏବଂ ନିଶ୍ଚିତ ଭାବରେ ଜିତିବୁ। ନିଶ୍ଚିତ 50,000 ଅଧିକ ଭୋଟ ଆମେ ଜିତିବୁ। ପ୍ରମିଳା ମଲ୍ଲିକ ନିଶ୍ଚିତ 50,000 ଅଧିକ ଭୋଟ ଜିତିବେ ପ୍ରମିଳା ମଲ୍ଲିକ ଏଥର 2024।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଗତକାଲି ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଇଥିଲା, ଯେଉଁ ବିଜେଡି ଦଳର କର୍ମୀମାନେ ଯେଉଁ ଆରଟିଆଇ ଆକ୍ଟର ଯେଉଁ କର୍ମୀ ଆପଣଙ୍କର ସୂଚନା ଅଧିକାର କର୍ମୀ ଯେଉଁ ସୀମାନ୍ତ ପାତ୍ରଙ୍କୁ ଯେଉଁ ଆକ୍ରମଣ ବିଷୟରେ, ସେଟା କେତେ ଦୂର ସତ୍ୟ?
ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ବିରୋଧ ଦଳ ଗୋଟେ ଚାଲ, ଗୋଟେ ଇଲେକ୍ସନ ଆଗକୁ ଅଛି, ବିରୋଧୀ ଦଳ ଚାଲ, ସମ୍ପୂର୍ଣ୍ଣ ମିଥ୍ୟା।
ଆଜ୍ଞା, ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଉନ୍ନତିମୂଳକ କାମ ଆସୁଛି ବିଞ୍ଝାରପୁର ଅଞ୍ଚଳରେ, ଆପଣ ଜଣେ ଯୁବ, ବିଞ୍ଝାରପୁରର ଯୁବ ବିଜେଡ଼ିର ସଭାପତି ଭାବରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ବିଞ୍ଝାରପୁର ଅଞ୍ଚଳରେ ଯେଉଁ ଉନ୍ନୟନମୂଳକ କାମ ଆସୁଛି, ସେ ଉନ୍ନୟନମୂଳକ କାମ କେତେ ଦୂର ସଫଳତା ଲାଭ କରିଛି?
ସମ୍ପୂର୍ଣ୍ଣ ସଫଳତା ଲାଭ କରିଛି। ସବୁ ପଞ୍ଚାୟତ ପଲ୍ଲୀ ସେବା କରାଇ କାମ ଦିଆହେଉଛି, କିଛି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ସଫଳତା ସହ କାର୍ଯ୍ୟକାରୀ ହେଉଛି।
ଆସନ୍ତା ସାଧାରଣ ନିର୍ବାଚନ ବିଷୟରେ ଆଉ କ'ଣ କହିବେ?
ଆମେ ଏତିକି କହିବି, ଆପଣଙ୍କ ମାଧ୍ୟମରେ କହିବି, ଆମେ ଜନସାଧାରଣଙ୍କ ସପକ୍ଷରେ ଅଛୁ। ପ୍ରମିଳା ମଲ୍ଲିକ ତୃଣମୂଳ ସ୍ତରରେ ଯାଇ ସବୁ ସୁବିଧା ଅସୁବିଧା ବୁଝୁଛନ୍ତି, ସମସ୍ତ କାର୍ଯ୍ୟ ସଫଳ କରୁଛନ୍ତି ଏବଂ ପ୍ରମିଳା ମଲ୍ଲିକଙ୍କୁ ଆମେ ଯୁବ ସଂଗଠନକୁ, ବିଜୁ ଯୁବ ଜନତା ଦଳ ତରଫରୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ତରଫରୁ ଆମେ ଜାଣିଛୁ, ନିଶ୍ଚିନ୍ତ ଆମେ 50,000 ଭୋଟରୁ ଅଧିକ ଜିତିବୁ। ଏତିକି ଆମେ ଆଶା କରିବୁ, 50,000 ଭୋଟରୁ ଅଧିକ।
ଆପଣ କ'ଣ ଆଶା କରୁଛନ୍ତି, ଏଥର ମଧ୍ୟ ଶ୍ରୀମତୀ ପ୍ରମିଳା ମଲ୍ଲିକ ଦଳ ଟିକେଟ ପାଇବେ?
ନିଶ୍ଚିନ୍ତ ପାଇବା, ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭରସା ପ୍ରମିଳା ମଲ୍ଲିକଙ୍କ ଉପରେ ଅଛି ଏବଂ ପ୍ରମିଳା ମଲ୍ଲିକ ନିଶ୍ଚୟ ଟିକେଟ୍ ପାଇବେ।
ଶେଷରେ ଆପଣ ବିଞ୍ଝାରପୁରର ଜନସାଧାରଣ, ଭୋଟର ତଥା ବୁଦ୍ଧିଜୀବୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ବିଜୁ ଜନତା ଦଳର ଯୋଉ ଯୁବ ସଭାପତି ହିସାବରେ?
ମୁଁ ଅନୁରୋଧ କରୁଛି, ଆସନ୍ତା 2024ରେ ମୁଁ ଅନୁରୋଧ କରି କହୁଛି, ଆପଣଙ୍କ ମାଧ୍ୟମରେ ପ୍ରମିଳା ମଲ୍ଲିକ ଉପରେ ଆସ୍ଥା ପ୍ରକଟ କରି ଆପଣ ଭୋଟ ଦିଅନ୍ତୁ। ସୁବିଧା ଅସୁବିଧା ସବୁ ପ୍ରମିଳା ମଲ୍ଲିକ ବୁଝୁଛନ୍ତି, ନିଶ୍ଚୟ ବୁଝିବେ ଏବଂ ଆସ୍ଥା ପ୍ରକଟ କରି 2024ରେ ଭୋଟ ସମସ୍ତେ ବିଞ୍ଝାରପୁର ନିର୍ବାଚନରେ ସବୁ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରମିଳା ମଲ୍ଲିକଙ୍କୁ ଭୋଟ ଦିଅନ୍ତୁ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବିଞ୍ଝାରପୁର ବ୍ଲକର ଯୁବ ବିଜେଡିର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ରାଉଳଙ୍କ ସହିତ ମୁଁ ବର୍ତ୍ତମାନ କଥା ହେଉଥିଲି, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରୁଥିଲି ଏବଂ ରାତି ପାହିଲେ ଦେଖିବାକୁ ପାଉଛୁ ଯେଉଁ ସଫଳତା, ବିଫଳତା ଆଉ ଏଇସବୁ ବିଷୟରେ ଆମେ ଆଲୋଚନା କଲେ। ଏବାର ଶ୍ରୀଯୁକ୍ତ ରାଉଳ ତାର ଯଥାର୍ଥ ଉତ୍ତର ମଧ୍ୟ ଆମକୁ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଆସନ୍ତା 2024 ଯେଉଁ ସାଧାରଣ ନିର୍ବାଚନରେ କ'ଣ ହେଉଛି ବିଜେଡ଼ିର ବିଞ୍ଝାରପୁର ଦୁର୍ଗରେ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।